ଦେଶରେ ବଢ଼ିଲା କରୋନା ମାମଲା। 24 ଘଣ୍ଟାରେ 2380 ନୂଆ ସଂକ୍ରମିତ ଚିହ୍ନଟ। 56 ଜଣଙ୍କ ଜୀବନ ନେଲା ଭାଇରସ। ଦିଲ୍ଲୀରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀ ପରେ ମହାରାଷ୍ଟ୍ରରେ ମାସ୍କ ବାଧ୍ୟତାମୂଳକ କରିବା ପାଇଁ ଯୋଜନା, ବଢ଼ିବ କଟକଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା, ହାଇକୋର୍ଟରେ ତଥ୍ୟ ରଖିବା ପାଇଁ ସମୟ ମାଗିଲା ଏଏସ୍ଆଇ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ବିଭାଗୀୟ ଅଧୀକ୍ଷକଙ୍କ ସହିତ ଏଡିଜି ଆଲୋକ ତ୍ରିପାଠୀଙ୍କ ଆଲୋଚନା। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ସଦସ୍ୟ କହିଲେ, ପ୍ରକଳ୍ପ କାର୍ଯ୍ୟକାରୀ ଦିଗରେ ସମସ୍ତଙ୍କ ସହଯୋଗ ଲୋଡ଼ା। ଭୁବନେଶ୍ୱରରୁ ଶିଶୁ ଚୋରି ଘଟଣା, ଅଭିଯୁକ୍ତକୁ କାବୁ କରିବା ସହିତ ଶିଶୁକୁ ଉଦ୍ଧାର କଲା ପୋଲିସ। ଶିଶୁକୁ କୁଆଡ଼େ ନେଉଥିଲା ତଦନ୍ତ କରୁଛି ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତ ଜଟଣୀ ଅଞ୍ଚଳର ଜଣେ ରଙ୍ଗମିସ୍ତ୍ରୀ। ସାବଧାନ ସ୍କୁଲ ବସ୍ ଏବଂ ଅଟୋ ଡ୍ରାଇଭର, ଗାଡ଼ିର ଫିଟନେସ୍ ନଥିଲେ ଦେବା ପାଇଁ ପଡ଼ିବ ଫାଇନ୍। ନିୟମ କଡ଼ାକଡ଼ି କରିଛି ପରିବହନ ବିଭାଗ। ଭୁବନେଶ୍ୱରରେ ଅଟୋ ଡ୍ରାଇଭରଙ୍କୁ ମୋଟା ଅଙ୍କର ଫାଇନ୍। ରାଉରକେଲା, ଜୟପୁର, ଢେଙ୍କାନାଳରେ ମଧ୍ୟ ଯାଞ୍ଚ। ରୁଷିଆ କବ୍ଜାରେ ୟୁକ୍ରେନ୍ର ମାରିଓପୁଲ ସହର। ମାରିଓପୁଲକୁ ନିଜ କବ୍ଜାକୁ ନେବା ସହିତ ସ୍ୱାଧୀନ ଘୋଷଣା କଲା ମସ୍କୋ ସେନା। ଏପଟେ ଆହୁରି ଜୋରଦାର ହେଉଛି ଆକ୍ରମଣ। ୟୁକ୍ରେନ୍ର 1000ରୁ ଅଧିକ ସାମରିକ ପ୍ରତିଷ୍ଠାନ ନଷ୍ଟ କରିସାରିଲାଣି ରୁଷିଆ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
GNT Gems and Jewelry.
Jagamara Khandagiri ଏବଂ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଜନପଥ ଭୁବନେଶ୍ୱରରେ।